ତେବେ ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି, ରାଜ୍ୟରେ ଆଉ 141 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 18 ଜିଲ୍ଲାରୁ 141 ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। 110 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 131 ଜଣ ଲୋକାଲ ଏରିଆରୁ ଚିହ୍ନଟ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଆଜି ବଡ଼ ଖବର ଆସି ପହଞ୍ଚୁଛି, 141 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଜି ରାଜ୍ୟରୁ ଏବଂ 110 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 31 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ କଲ୍ୟାଣ ପରିବାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି ଏବଂ ଏହାରି ଭିତରେ ସଂଖ୍ୟା କ୍ରମାଗତ ଭାବେ ବଢୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାଲି ସର୍ବାଧିକ ଗୋଟିଏ ଦିନରେ ସେ 56 ପଜିଟିଭ ସାମ୍ନାକୁ ଆସିଥିଲେ ଏବଂ ଆଜି 141 ପଜିଟିଭ ସାମ୍ନାକୁ ଆସିଛି। ଏହା ଦ୍ୱିତୀୟ ସର୍ବାଧିକ ରହିଛି। 141 ପଜିଟିଭ ଚିହ୍ନଟ ହୋଇଛନ୍ତି ଗୋଟିଏ ଦିନରେ ଏବଂ 18ଟି ଜିଲ୍ଲାରୁ ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି। ଏହାରି ଭିତରେ ଜୁନ୍ 30 ଯାଏ ସରକାର ତାଲାବନ୍ଦ ଅବଧିକୁ ବଢ଼ାଇ ଦେଇଛନ୍ତି। ଲକଡାଉନ ଅବଧିର ପ୍ରଥମ ପର୍ଯ୍ୟାୟ 30 ଜୁନ୍ ପର୍ଯ୍ୟନ୍ତ କଡ଼ାକଡ଼ି ରହିବ ଏ କଟକଣା, ଯେଭଳି ଭାବେ ସରକାରଙ୍କ ପକ୍ଷରୁ ଗତକାଲି ଘୋଷଣା କରାଯାଇଥିଲା। ଏହାରି ଭିତରେ ଆଗକୁ ଆହୁରି ଯେଉଁ ମାସ ଗୁଡ଼ିକ ଆସୁଛି, ଏଇ ଜୁନ୍ ମାସ, ଜୁଲାଇ ମାସ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ବୋଲି କୁହାଯିବ। ଏହାରି ଭିତରେ ଆକ୍ରାନ୍ତଙ୍କର ସଂଖ୍ୟା ପ୍ରତିଦିନ ବଢ଼ିବାରେ ଲାଗିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଙ୍କ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଲକ୍ଷ୍ମୀନାରାୟଣ, ଆଜି ଦ୍ୱିତୀୟ ସର୍ବାଧିକ ଆକ୍ରାନ୍ତ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି, 141 ପଜିଟିଭ ସାମ୍ନାକୁ ଆସୁଛନ୍ତି।
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗତକାଲି ସର୍ବାଧିକ ଥିଲା ରାଜ୍ୟରେ 156 ପଜିଟିଭ ଆସି ସେଟା 2104 ହେଇଥିଲା। ଆଜି ପୁଣି 141 ଆସୁଛି। ଯଦିଓ କାଲି ଭଳି ହାଏଷ୍ଟ ନୁହେଁ, ତଥାପି ଗୋଟେ ବଡ ହାଏଷ୍ଟ ନମ୍ବର ଦେଖିବା ଆମେ। ପଜିଟିଭ କେସ୍ 141 ଆସି 2245ରେ ପହଞ୍ଚୁଛି। ଏବଂ ବଡ କଥା ଏଠି ଉଦ୍ବେଗର ବିଷୟ ହଉଛି, ଆପଣ ଦେଖିବେ 141ରୁ ଲୋକାଲ କେସ୍ କାଲି ଆମେ 10ଟା ଭଳି ଦେଖୁଥିଲୁ, ଆଜି କିନ୍ତୁ 31ଟା ଆସିଛି। ତାମାନେ ଯୋଉ କମ୍ୟୁନିଟି ଟ୍ରାନ୍ସମିଶନ କଥା ବେଳେ ବେଳେ କିଛି ରିସର୍ଚର କହୁଛନ୍ତି, ଯୋଉଟା WHO ବା କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ମାନି ନାହାନ୍ତି ଏବଂ 15 ଜଣ ଡକ୍ଟର ଦେଇଥିଲେ ଯେ ଧୀରେ ଧୀରେ ହୁଏତ କମ୍ୟୁନିଟି ସେଣ୍ଟର, କମ୍ୟୁନିଟି ସ୍ପ୍ରେଡ ଆରମ୍ଭ ହଉଛି, ସେଇଟା ଗୋଟେ କିଛିଟା ଲକ୍ଷଣ ଆସୁଛି। କାରଣ ଆପଣ ଦେଖନ୍ତୁ, ଆଗରୁ ବହୁତ କମ ଆସୁଥିଲେ ଆପଣ ଲୋକାଲ ଇନଫେକ୍ସନ, ଏବେ ଦେଖନ୍ତୁ ଲୋକାଲ ଆଜି 141ରୁ 31। ଗତକାଲି 156ରୁ 10 ଭଳି ଥିଲେ, କିନ୍ତୁ ଆଜି 31 ଆସିଲେଣି। ସୋ ନିଶ୍ଚିତ ଭାବରେ ଲୋକାଲ ଟ୍ରାନ୍ସମିଶନ ହଉଛି ବୋଧହୁଏ। ସେଇଥିପାଇଁ ରାଜ୍ୟ ସରକାର ଉପକୂଳ ଅଞ୍ଚଳ ଯୋଉ ଅଛି 11ଟା ଜିଲ୍ଲାରେ ଆପଣ ଦେଖିଥିବେ 2 ଦିନିଆ ଗୋଟେ ୱିକେଣ୍ଡ ସଟଡାଉନ କଲେଣି ଏବଂ ସେମାନେ ରାତିରେ ଯୋଉଟା କେନ୍ଦ୍ର ସରକାର ପ୍ରାୟ ଢିଲା କରିଦେଇଥିଲେ, ରାତି 9ଟାରୁ ସକାଳ 5ଟା ଯୋଉ ନାଇଟ୍ କର୍ଫ୍ୟୁ, ତାକୁ ସେମାନେ ଏବେ ନାହିଁ 7ଟାରୁ ସକାଳ 5ଟା ନାଇଟ୍ କର୍ଫ୍ୟୁ କରୁଛନ୍ତି। ଏବଂ ଆପଣ ଦେଖନ୍ତୁ, ଗଞ୍ଜାମରୁ ଆଜି ପୁଣି ଆସିଗଲାଣି ଯୋଉ କେସ୍, ଆପଣ ଦେଖିବେ ଗଞ୍ଜାମରୁ ଆଜି ଆସୁଛି 27ଟି କେସ୍, ଯାହାର ମାନେ ଆଜି ଦେଖନ୍ତୁ ଓଡିଶାରେ ହାଏଷ୍ଟ ପହଞ୍ଚିଗଲାଣି ଏବଂ ସେଇଟା ବର୍ତ୍ତମାନ ଗଞ୍ଜାମରେ ହେଇଗଲାଣି 458। ଭାବନ୍ତୁ, ଗୋଟିଏ ଜିଲ୍ଲା ଗଞ୍ଜାମରେ 458। କିନ୍ତୁ ଗୋଟେ ବଡ ଉଦ୍ବେଗର ବିଷୟ, ଓଡିଶାରେ ବର୍ତ୍ତମାନ ଟେଷ୍ଟ ଟିକେ କମୁଛି। 5000କୁ 15,000 କରିବାକୁ ଲକ୍ଷ୍ୟ ରଖିଥିଲେ ମୁଖ୍ୟମନ୍ତ୍ରୀ କହିଥିଲେ, କିନ୍ତୁ ବର୍ତ୍ତମାନ ଆଜିର ଯଦି ଆପଣ ଦେଖିବେ 1,59,000, ଧର 1,60,000 ଭଳି ଟେଷ୍ଟ ହେଇଛି ଓଡିଶାରେ ଏବଂ ଗତକାଲି ମାତ୍ର 3877 ଟେଷ୍ଟ ହେଇଛି। ତେଣୁ ଭାବନ୍ତୁ, ଧୀରେ ଧୀରେ ଆମେ ଦେଖୁଛୁ କ୍ୱାରେଣ୍ଟିନ ସେଣ୍ଟରରେ 110 ବେଳକୁ ଲୋକାଲ 31ଟା ହଉଛି, ତାହେଲେ କମ୍ୟୁନିଟି ସ୍ପ୍ରେଡିଂ ଆରମ୍ଭ ହେଇଛି କି? ଏବେ ନିଶ୍ଚିତ ଭାବରେ ସେ ନେଇ ଆଲୋଚନା ଆରମ୍ଭ ହବ, କାରଣ କମ୍ୟୁନିଟି ନ ହେଇଥିଲେ ଏତେ ସଂଖ୍ୟାରେ ଲୋକ କେମିତି ଆସୁଛନ୍ତି? କ୍ୱାରେଣ୍ଟିନ ସେଣ୍ଟର ଏତେ ବିପଦ ନୁହେଁ, କିନ୍ତୁ 31 ଜଣ କମ୍ୟୁନିଟିରୁ ଆସିବା, ଲୋକାଲ ସ୍ପ୍ରେଡ, ଯୋଉଟାକୁ ସେମାନଙ୍କ ଭାଷାରେ ଲୋକାଲ ସ୍ପ୍ରେଡ ବା କମ୍ୟୁନିଟି ସ୍ପ୍ରେଡ, ଏଟା ଲୋକାଲ ସ୍ପ୍ରେଡ ଯିବ ନା କମ୍ୟୁନିଟି ସ୍ପ୍ରେଡରେ ଯିବ, ଏଇ ଯୋଉ ଷ୍ଟେଜ 2 ଯିବ ନା ଷ୍ଟେଜ 3 ଯିବ, ସେ ନେଇ ଏବେ ବିଶେଷଜ୍ଞ ମାନେ ନିଶ୍ଚୟ ଭାବରେ ଆଲୋଚନା କରିବେ। ଏବଂ ଆମ ଟେଷ୍ଟ ମଧ୍ୟ ଓଡିଶାରେ କମୁଛି, କିନ୍ତୁ ଭାରତରେ ସାମାନ୍ୟ ବଢୁଛି। ଏବଂ ଭାରତ ସରକାର ମଧ୍ୟ କହିଛନ୍ତି ଦିନକୁ ଲକ୍ଷେ ଲକ୍ଷେ 30 ଯୋଉ ବର୍ତ୍ତମାନ ଟେଷ୍ଟ ଚାଲିଛି ଭାରତରେ, ତାକୁ ମାସେ ଲାଗିବ 5 ଲକ୍ଷ ଦିନକୁ କରିବାକୁ। କିନ୍ତୁ ଓଡିଶାରେ 5କୁ 15 ପାଇଁ ଯୋଉ ଟାର୍ଗେଟ ଥିଲା, ବର୍ତ୍ତମାନ ସେଇଟା ଧୀରେ ଧୀରେ କମି ଆପଣ ଦେଖନ୍ତୁ 3800, 3, 4000, 5000 ଭିତରେ ରହୁଛି। 5000 ଆଉ ବେଶୀ ଟପୁନି 4-5 ଦିନ ହେଲା। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ହୁଏତ ଅଧିକ ରୋଗୀ ଥିବେ, ତାଙ୍କର ଟେଷ୍ଟ ହବାର ଆବଶ୍ୟକତା ରହିଛି, କିନ୍ତୁ ସରକାର ଆଡେ କଟକଣା ବଢେଇ ଚାଲିଛନ୍ତି। ଆଉ ଏଇ ପରିସ୍ଥିତିରେ ଯେତେବେଳେ 69 ଦିନର ଦେଶବ୍ୟାପୀ ଲକଡାଉନ ପରେ ଲୋକମାନେ କିଛି ରିଲାକ୍ସେସନ ଚାହୁଁଥିଲେ ଏବଂ ଭାରତର ଅନେକ ରାଜ୍ୟ ଯୋଉଗୁଡା ଅଧିକ ସଂକ୍ରମିତ, ଯେମିତି ମହାରାଷ୍ଟ୍ର, ଯେମିତି ଦିଲ୍ଲୀ ବା ତାମିଲନାଡୁ, ଗୁଜୁରାଟ, ସେମାନେ ବହୁତ ଢିଲା କରିଛନ୍ତି, କିନ୍ତୁ ଓଡିଶା ପୁଣି ଗୋଟେ ପ୍ରକାର ସଟଡାଉନ ଆଡକୁ ଯାଇଛି। ହୁଏତ ଓଡିଶାର ଏଇ ଉଦ୍ବେଗ ଥିବ।
ଏବେ ଯଦି ସଟଡାଉନ ନ କରାଯିବ ହୁଏତ ସ୍ପ୍ରେଡ କରିବ। କିନ୍ତୁ ବର୍ତ୍ତମାନ ସାଧାରଣ ଲୋକଙ୍କୁ ଅଧିକ ସଚେତନ ହେବାକୁ ପଡିବ। ଏଇ ଫିଗର ଯାହା ଆସୁଛି, ଅଧିକ ନିଶ୍ଚିତ ଭାବରେ ସଚେତନ ହେବାକୁ ପଡିବ।
ନିହାତି ଭାବେ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, କିନ୍ତୁ ଆଶ୍ୱସ୍ତିର ଖବର ହେଉଛି ବର୍ତ୍ତମାନ ସମୟରେ ସୁସ୍ଥଙ୍କ ସଂଖ୍ୟା ଅଧିକ ରହିଛି ଆକ୍ଟିଭ ବା ସକ୍ରିୟ ସଂକ୍ରମିତଙ୍କ ଠାରୁ। 1245 ଜଣ ସୁସ୍ଥ ହୋଇସାରିଲେଣି। କିନ୍ତୁ ଦେଖନ୍ତୁ, ପୂର୍ବରୁ ଯେତେବେଳେ ବାହାର ରାଜ୍ୟରୁ ଆସୁଥିଲେ ସେତେବେଳେ ସଂଖ୍ୟା ଧୀରେ ଧୀରେ ବର୍ତ୍ତମାନ ସୁଦ୍ଧା ଆସିକି 2200 ପରେ ପହଞ୍ଚିଲାଣି ଆକ୍ରାନ୍ତଙ୍କର ସଂଖ୍ୟା। କିନ୍ତୁ ଆଗକୁ ବି ଏଇଭଳି ଭାବେ ଅନେକ ଲୋକ ଆସିବେ ବାହାରୁ, ଯେଉଁମାନେ ପ୍ରବାସୀ ସେମାନେ ଆସିବେ, ତ ସଂଖ୍ୟା ଆହୁରି ବଢ଼ିବ। ଏଭଳି ସ୍ଥିତିରେ ସ୍ୱାଭାବିକ ହେଲାଣି ଜୀବନଯାତ୍ରା। ଦେଖନ୍ତୁ, ସବୁ ଜିନିଷ ଉପରେ କଟକଣାକୁ କୋହଳ କରାଗଲାଣି, ପ୍ରତି ଶନିବାର ରବିବାରକୁ ସଟଡାଉନ ଘୋଷଣା କରାଯାଇଛି। ଏହା କେତେ ଦୂର ଲାଭଦାୟକ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ବିବାଦୀୟ ବିଷୟ ବର୍ତ୍ତମାନ ହେଇଛି। ଓଡ଼ିଶା ସରକାର ଏଭଳି ଷ୍ଟେପ ନେଇ ଠିକ କରିଛନ୍ତି କି ନାହିଁ, ଏ ନେଇ ବଡ ଡିବେଟ୍ ଚାଲିଛି ବର୍ତ୍ତମାନ ବିଭିନ୍ନ ବୁଦ୍ଧିଜୀବୀ ମହଲରେ। ଏଭଳି ଟାଇଟ୍ କରିବା ଠିକ ନାହିଁ ଅନେକଙ୍କ ମତ, ଆଉ କେତେ କହିବା କଥା ଓଡ଼ିଶାର ସ୍ଥିତି ଭାରତର ଅନ୍ୟ ଆଗ୍ରାଭେଟେଡ ଷ୍ଟେଟଠୁ ଅଧିକ ହବାର ଅଛି, ତେଣୁ ବନ୍ଦ କରାଯାଇଛି। ତେଣୁ ଏଇଟା ଗୋଟେ ଡିବେଟେବଲ ବିଷୟ, ନିର୍ଦ୍ଦିଷ୍ଟ ଭାବରେ କହିବା କଷ୍ଟ ଏବଂ ଏକ୍ସପର୍ଟ ମାନେ ତାପରେ ବେଶୀ କହିପାରିବେ। କିନ୍ତୁ ନିଶ୍ଚିତ ଭାବରେ ଏକଥା ସତ, ଅନ୍ୟ ଭାରତର ଯୋଉ ରାଜ୍ୟ ଗୁଡିକ ତିନି ଚାରିଟି ନାମ ମୁଁ ଆପଣଙ୍କୁ ନେଲି, ଯୋଉଟା ମହାରାଷ୍ଟ୍ର ହଉ, ମହାରାଷ୍ଟ୍ରରେ ଆପଣ ଦେଖନ୍ତୁ 2200 2300 ପୋଲିସ ଆଫେକ୍ଟେଡ, ଯୋଉଥିରୁ 22 23 ପୋଲିସଙ୍କର ମୃତ୍ୟୁ ଘଟି ସାରିଲାଣି। କାଲି ଦିଲ୍ଲୀରେ ଆଇସିଏମଆର ଜଣେ ସାଇଣ୍ଟିଷ୍ଟ ହେବା ପରେ ସେଠି ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ଭଳି ରଖାଗଲାଣି। କାଲି ଦେଖନ୍ତୁ ସିବିଆଇ ର 2 ଜଣ ଅଫିସରଙ୍କୁ ଦିଲ୍ଲୀରେ ହେଇସାରିଲାଣି ହେଡକ୍ୱାର୍ଟରରେ। ତେଣୁ ଆସୁଛି, କିନ୍ତୁ ଗୋଟେ ପଜିଟିଭ କଥା ହଉଛି ଏଥିରେ ବହୁତ ଲୋକ ମରୁନାହାନ୍ତି, ହାର୍ଡଲି 1, 2, 3% ଭିତରେ ଲୋକ ମରୁଛନ୍ତି। ଓଡ଼ିଶାରେ ମୃତ୍ୟୁ ସଂଖ୍ୟା 0.34 ଆଡକୁ ଅଛି। ତେଣୁ ମୃତ୍ୟୁ ଯେତିକି ବଡ ନୁହେଁ, ବର୍ତ୍ତମାନ ଆଫେକ୍ସନ ଯୋଉ ଆଫେକ୍ଟେଡ ଲୋକଙ୍କର ସଂଖ୍ୟା ଗୋଟେ ଉଦ୍ବେଗର ବିଷୟ। ଆଉ ବଡ ସୁଖର ଖବର ବା ଭଲ ଖବର, ଅନେକ ଲୋକ ଏଥିରେ ମରିବାର ନାହିଁ, ବହୁତ ଆତଙ୍କିତ ହବାର ନାହିଁ ଯେ ଏଥିରେ ବହୁ ଲୋକ ମରିଯିବେ। 98, 99% ଭଲ ହବାର ଚାନ୍ସ ଅଛି। ଭାରତରେ ହୁଏତ 3-4%, ଓଡ଼ିଶାରେ 1% ବି ନୁହେଁ, 0.34 ଆଡେ ବହୁତ ସମୟରେ ରହୁଛି, ଆମେ ଦେଖୁଛୁ ବହୁତ ଦିନ ଧରି ଏଇ ପ୍ରାୟ 70 ଦିନର ଦେଶବ୍ୟାପୀ ଲକଡାଉନ ପରେ। ତେଣୁ କିନ୍ତୁ ନିଶ୍ଚିତ ଭାବରେ ଉଦ୍ବେଗର ବିଷୟ ଯୋଉ ଆମେ କହୁଥିଲେ, ଯେମିତି ଆପଣ କହିଲେ 4,50,000 ଭଳି ଲୋକ ଏବେ ଆସିଛନ୍ତି ଏବଂ ପ୍ରତିଦିନ 10-15 ଟ୍ରେନ ଏବେ ଆସୁଛି ଏବଂ ଆଶା କରାଯାଉଛି ଆଉ 5-7 ଲକ୍ଷ ଲୋକ ନିହାତି ଆସିବେ ଓଡ଼ିଶାକୁ। ତେଣୁ ଏଇ କଣ୍ଟେକ୍ସଟରେ ଯେତେବେଳେ 10 ଲକ୍ଷ ଭଳି ଲୋକ ହେବେ ଏବଂ ସେମାନଙ୍କ ପାଇଁ କେନ୍ଦ୍ର ଯଦି ଆପଣ ଦେଖିବେ, ଆମର ବେଡ ସଂଖ୍ୟା ଯୋଉ ପଞ୍ଚାୟତର ବ୍ୟବସ୍ଥା ବହୁତ ଭଲ ହେଇଛି, କିନ୍ତୁ ହୁଏତ ଆଡିକୁଏଟ ନ ହେଇପାରେ। ଯୋଉଥିପାଇଁ ଆପଣ ଦେଖୁଥିବେ ଅନେକ ଲୋକ ଆମେ ଖବର ପାଉଛେ ଟେଷ୍ଟ ନ କରି ମଧ୍ୟ 21 ଦିନ ପରେ କ୍ୱାରେଣ୍ଟାଇନ ସେଣ୍ଟର ଛଡା ଯାଉଥିଲା, ଏବେ ସେମାନଙ୍କୁ 7 ଦିନ ପରେ ମଧ୍ୟ ଛଡା ଯାଉଛି। ଅନେକ ଜାଗାରେ କମ୍ପ୍ଲେନ ଆସୁଛି ସେମାନେ କ୍ୱାରେଣ୍ଟାଇନ ସେଣ୍ଟର ଗଲା ପରେ ମଧ୍ୟ ତାଙ୍କର ଟେଷ୍ଟ ହଉନି। କାଲି ଆପଣ ଦେଖିବେ ତିଗିରିଆରେ ଆସିଥିଲା ଖବର, ସେମାନେ ରାସ୍ତାରେ ବସିଥିଲେ 50 ଜଣ ଯେ ଆମେ କ୍ୱାରେଣ୍ଟାଇନ ସେଣ୍ଟର ଛାଡୁଛୁ, ଆମର ଟେଷ୍ଟ ହଉନି। ତ ନିଶ୍ଚିତ ଟେଷ୍ଟ ଗୋଟେ ବଡ ସମସ୍ୟା। ଟେଷ୍ଟ ନ ହବା ପରେ କଣ ହଉଛି ନା ଡେଫିନେଟଲି ଜାଣି ହଉନି ଏଇଟା ପରେ ବାହାରିବ କି ନାହିଁ ତାଙ୍କର, କାରଣ ବେଳେ ବେଳେ ଆମେ ଦେଖୁଛୁ ଯାହା ଏ ଜାନୁଆରୀ ପରେ ରୋଗଟି ପୃଥିବୀବ୍ୟାପୀ ଯାହା ତାର ଲକ୍ଷଣ ଆପଣ ଦେଖୁଥିବେ, ଜଣେ 21 ଦିନ ପରେ ଘରେ ଗଲା ପରେ ମଧ୍ୟ 28 ଦିନରେ 27 ଦିନରେ ବି ଦେଖାଯାଉଛି। ଜଣେ ଲୋକ ହୁଏତ 4 ଦିନରେ ନେଗେଟିଭ ଅଛି, 10 ଦିନ ପରେ ପଜିଟିଭ ଆସୁଛି। ସେଇ କଣ୍ଟେକ୍ସଟରେ ଟେଷ୍ଟ ନିହାତି ଦରକାର।
ନିହାତି ଭାବେ ଲକ୍ଷ୍ମୀ, ଟେଷ୍ଟ ସମସ୍ତଙ୍କର କରାଯିବା ନିହାତି ଦରକାର, ସମସ୍ତଙ୍କର ମତାମତ ମଧ୍ୟ ଏ ଦିଗରେ ରହୁଛି। କିନ୍ତୁ ଏହାର ଭିତରେ ଆଉ ଥରେ କହି ରଖୁଛୁ, ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏହାର ଭିତରେ କହି ରଖୁଛୁ, ଆଜି 141 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 18ଟି ଜିଲ୍ଲାରୁ 141ଟି କେସ୍ ସାମ୍ନାକୁ ଆସୁଛି ଏବଂ ଏହି ଜିଲ୍ଲାଗୁଡ଼ିକ ଗଞ୍ଜାମ ମଧ୍ୟ ରହିଛି। ଗଞ୍ଜାମରୁ 27 ଜଣ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି ଏବଂ ଯାଜପୁରରୁ 10 ଜଣ, ଖୋର୍ଦ୍ଧାରୁ 26 ଜଣ, ବାଲେଶ୍ୱରରୁ 2 ଜଣ, କେନ୍ଦ୍ରାପଡ଼ାରୁ 13 ଜଣ, କଟକରୁ 6 ଜଣ, ପୁରୀରୁ 5 ଜଣ, ବଲାଙ୍ଗୀରରୁ 7 ଜଣ, ଜଗତସିଂହପୁରରୁ 4 ଜଣ, ନୟାଗଡ଼ରୁ ଜଣେ, ସୁନ୍ଦରଗଡ଼ରୁ 8 ଜଣ, ନୂଆପଡ଼ାରୁ 19, ଗଜପତିରୁ 4 ଜଣ, କେଉଁଝରରୁ 4 ଜଣ, ମୟୂରଭଞ୍ଜରୁ ଜଣେ, ଅନୁଗୁଳରୁ ଜଣେ, ଢେଙ୍କାନାଳରୁ 2 ଜଣ ଏବଂ ସମ୍ବଲପୁରରୁ ଜଣେ। ଏଇଭଳି ମୋଟ 141ଟି ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଆଜି 141ଟି କେସ୍ ପୁଣି ସାମ୍ନାକୁ ଆସୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 130ଟି କେସ୍ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରହୁଛି ଏବଂ 31ଟି ଲୋକାଲ। ଆମେ ପୂର୍ବରୁ ଦେଖିଛନ୍ତି ଅନେକ ଆଶା ଅଙ୍ଗନବାଡି କର୍ମୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ସରପଞ୍ଚ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଏଇ 31ଟି କେସ୍ ଯେଉଁ ଲୋକାଲ ଏରିଆରୁ ଆସୁଛି, ସେ ବାବଦରେ କ'ଣ ଅଧିକ ସୂଚନା ରହୁଛି?
ନିଶ୍ଚିତ ଭାବରେ ଲିମା, ଇଏ ହଉଛି 31ଟି ପଜିଟିଭ ଯୋଉ ଲୋକାଲ ଅଞ୍ଚଳରୁ ଆସିଲା। ବୋଧହୁଏ ଆପଣ ଦେଖିବେ ଯେତେ ଦିନ ପଜିଟିଭ ସବୁ ଆସୁଛି ଅଧିକ କ୍ୱାରେଣ୍ଟାଇନ ସେଣ୍ଟରରେ, ତାପରେ ଆପଣ ଦେଖିବେ 4, 5, 6, 7 ଏମିତି ସବୁ ଲୋକାଲରୁ ଆସେ। ଆଜି ଅଧିକ ଆସିଛି 30। ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି ଲୋକାଲରୁ ବାହାରିଥାନ୍ତି, ସେମାନେ କାହା ସହିତ ମିଶିଲେ, ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି କଣ, ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଆଶା କରିବା ସରକାରଙ୍କ ପକ୍ଷରୁ ଏ ଦିଗରେ ସ୍ପଷ୍ଟୀକରଣ। କିନ୍ତୁ ଆଉ ଗୋଟେ ଦିଗ ଆପଣ ଦେଖନ୍ତୁ, ବର୍ତ୍ତମାନ 2245ରେ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲା ଏବଂ ଗତ 25 ତାରିଖ, ମେ 25ରୁ ଏଯାବତ 2 ତାରିଖ, ଅର୍ଥାତ୍ ଏଇ ଯୋଉ 9 ଦିନ ଭିତରେ ରାଜ୍ୟର ପଜିଟିଭଙ୍କ ସଂଖ୍ୟା ବଢିଛି ପାଖାପାଖି 910ରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ବଢିଛି। ସୁସ୍ଥ ହୋଇଛନ୍ତି କେତେ ଏଇ 8 ଦିନ ଭିତରେ?
695। ଏବଂ ଆପଣ ଦେଖନ୍ତୁ, ଗତ 4 ଦିନ ହେବ ପୂର୍ବରୁ ଆପଣ ଦେଖିଥିବେ ଗତକାଲି 156 ଯାହା ସର୍ବାଧିକ ଥିଲା, ତା ପୂର୍ବରୁ ଆଜି ହଉଛି 141, ତା ପୂର୍ବରୁ 129, ତା ପୂର୍ବରୁ 96। ଇଏ କୋଉଠି ନା କୋଉଠି ଯୋଉ କଥା କହୁଥିଲେ ଜୁନ ମାସରେ ସ୍ଥିତି ଭୟଙ୍କର ହବ, ଏବଂ ଆଜି ମଧ୍ୟ ସେଇ କଥା ଆପଣ ଦେଖନ୍ତୁ, ସ୍ଥିତି ମଧ୍ୟ ଗମ୍ଭୀର ହବାକୁ ଯାଉଛି। ପାଖାପାଖି 2 ଦିନରେ 297 ପଜିଟିଭ ମଧ୍ୟ ରାଜ୍ୟରେ ବାହାରିଲାଣି, 300 ପାଖାପାଖି 2 ଦିନରେ ଏବଂ ପାଖାପାଖି 9 ଦିନରେ 910। ଇଏ ହଉଛି ସ୍ଥିତି ଭୟଙ୍କର। ଏବଂ ଆମେ ଯଦି ତାଲିକା କଥା ଦେଖିବା, ଗଞ୍ଜାମରେ ସର୍ବାଧିକ ଆଜି ଯେତିକି ସବୁ ପଜିଟିଭ ବାହାରିଲା 27ଟି, ଗଞ୍ଜାମ 458ରେ ପହଞ୍ଚିଲା, ସେଥିମଧ୍ୟରୁ 336 ଜଣ ସୁସ୍ଥ ହୋଇଛନ୍ତି। ତାପରେ ଯଦି ଦେଖିବେ ଯାଜପୁରରେ ଆଜି 10ଟି, ଯାଜପୁର ମଧ୍ୟ 300 ପାଖାପାଖି ପହଞ୍ଚିଲାଣି, 290। ବାଲେଶ୍ୱର ଟିକେ ସ୍ଥିତି, ବାଲେଶ୍ୱର ପଜିଟିଭ ସଂଖ୍ୟା ଦେଖନ୍ତୁ 4-5 ଦିନ ହେବ ଏତେଟା ବଢୁନି। ବାଲେଶ୍ୱରରେ 2ଟି ପଜିଟିଭ ମିଶିଲେ 154 ପହଞ୍ଚିଲା ଏବଂ ସୁସ୍ଥ ମଧ୍ୟ ଅଧିକ ହେଲେଣି, ଆଉ 24 ଜଣ ଅଛନ୍ତି ଆକ୍ଟିଭ ବାଲେଶ୍ୱର। ବାଲେଶ୍ୱର ପାଇଁ ଗୋଟେ ଭଲ ଖବର କହିପାରିବା। ଖୋର୍ଦ୍ଧା କଥା ଯଦି ଦେଖିବେ, ଖୋର୍ଦ୍ଧାର ଆଜି ସବୁଠାରୁ ଅଧିକ ପଜିଟିଭ ବାହାରିଛି, 26ଟି ପଜିଟିଭ ବାହାରିଛି, ଅର୍ଥାତ୍ ଖୋର୍ଦ୍ଧାରେ ପଜିଟିଭଙ୍କ ସଂଖ୍ୟା 167, 167ରେ ପହଞ୍ଚିଲା, ଯେଉଁଠି 70 ଜଣ ସୁସ୍ଥ ହୋଇସାରିଛନ୍ତି, ଆହୁରି 67 ଜଣ ଆକ୍ଟିଭ ଅଛନ୍ତି। କେନ୍ଦ୍ରାପଡ଼ା କଥା କୁହନ୍ତୁ, କେନ୍ଦ୍ରାପଡ଼ାରେ ଗୋଟିଏ ଦିନ ଯେଉଁ ସର୍ବାଧିକ 50ଟି ପଜିଟିଭ ଗତକାଲି ବାହାରିଥିଲା, କେନ୍ଦ୍ରାପଡ଼ାରେ ଆଜି ମଧ୍ୟ 13ଟି ପଜିଟିଭ, କେନ୍ଦ୍ରାପଡ଼ା ମଧ୍ୟ 152ରେ ପହଞ୍ଚିଲାଣି। ତା ସହିତ ଆଉ ଗୋଟେ କଥା, ଯୋଉ କଟକ କଥା ଯଦି କହିବେ, 126 ଆଜି 6ଟି ପଜିଟିଭ। ପୁରୀ କଥା ମଧ୍ୟ 96ରେ ପହଞ୍ଚିଲାଣି। ଏହାର ଭିତରେ ଯଦି ଦେଖିବେ, 29ଟା ଜିଲ୍ଲାରେ କାୟା ବିସ୍ତାର କରିସାରିଛି କରୋନା, ଆଉ ଗୋଟିଏ ଜିଲ୍ଲା ରହିଛି ରାୟଗଡ଼ା, ଯୋଉଠି ବର୍ତ୍ତମାନ କରୋନାର ପଦ ଚିହ୍ନ ମଧ୍ୟ ପହଞ୍ଚି ପାରିନି। କହିପାରିବେ ଗୋଟେ ଭଲ କଥା, ଭଲ ସିଗ୍ନାଲ। କିନ୍ତୁ ଏହାର ଭିତରେ ଦେଖନ୍ତୁ, ଏଇ 29ଟି ଜିଲ୍ଲା ଭିତରୁ ପାଖାପାଖି 7ଟି ଜିଲ୍ଲା ବର୍ତ୍ତମାନ 100 ଉପରେ ଅଛନ୍ତି। ଏବଂ ଆପଣ ଯଦି ଦେଖିବେ, ପୁରୀ ଜିଲ୍ଲା ମଧ୍ୟ ପାଖାପାଖି ଯାଉଛି, ଏଇଥିପାଇଁ ପୁରୀ ଜିଲ୍ଲା ପାଖାପାଖି 96ରେ ପହଞ୍ଚିଲାଣି, ଆଉ 4ଟି ରହିଛି। ତାପରେ ଯଦି ବଲାଙ୍ଗୀର କଥା କହିବେ, ଜଗତସିଂହପୁର, ଇଏ ସବୁ ପାଖାପାଖି ହଉଛନ୍ତି। ନୂଆପଡ଼ା ଯଦି କଥା କହିବେ, ଆଜି ମଧ୍ୟ 19ଟି ପଜିଟିଭ ବାହାରିଲା, 52ରେ ପହଞ୍ଚିଲାଣି। ତେଣୁ ସ୍ଥିତି କୋଉଠି ନା କୋଉଠି ଗୋଟେ ଆଗକୁ ଗୋଟେ ବିସ୍ଫୋରକ ରୂପ ନେବ। ତେଣୁ ସରକାର ଏ ଦିଗରେ ବିଭିନ୍ନ ପ୍ରକାର ଆୟୋଜନ କରୁଛନ୍ତି ଏବଂ 11ଟି ଜିଲ୍ଲାକୁ ଯୋଉ ସଟଡାଉନ କରାଗଲା ଶନିବାର ରବିବାର, ଏ ଗୋଟେ ଭଲ କଥା। ଆଉ ଗୋଟେ ଟେଷ୍ଟିଂ ଉପରେ ଯଦି ଆମେ ଆଲୋଚନା କରିବା, ପଜିଟିଭଙ୍କ ସଂଖ୍ୟା ଅଧିକ ବାହାରୁଛି କିନ୍ତୁ ଟେଷ୍ଟିଂ କମ ହଉଛି। ଏଇଥିପାଇଁ ଗତକାଲି ଆପଣ ଜାଣିଥିବେ ପାଖାପାଖି 3400ରୁ 3500 ଟେଷ୍ଟ ହେଇଥିଲା, ଆଜି କମ ଟେଷ୍ଟ ହେଇଛି, ପାଖାପାଖି 3877ଟି ସାମ୍ପୁଲ ଟେଷ୍ଟ କରାଯାଇଛି। ରାଜ୍ୟରେ କହିପାରିବା 1,59,567ଟି ମଧ୍ୟ ସାମ୍ପୁଲ ବର୍ତ୍ତମାନ ଏଯାବତ ଟେଷ୍ଟ ହେଇସାରିଲାଣି। ଆଜି ଯଦି ଦେଖିବେ, ଆଜି ପାଖାପାଖି 18ଟି ଜିଲ୍ଲାରେ ମଧ୍ୟ କରୋନା ପଜିଟିଭ ବାହାରିଛି, ସେଥିମଧ୍ୟରୁ 110ଟି ହେଉଛି କ୍ୱାରେଣ୍ଟାଇନ ସେଣ୍ଟର, 31ଟି ହେଉଛି ଅଦର ସେଣ୍ଟରରେ। ଏବଂ ଭାରତ ବର୍ଷର ଯଦି କଥା କହିବେ, ଆଜି 24 ଘଣ୍ଟାରେ ପାଖାପାଖି 8000 ଉର୍ଦ୍ଧ୍ୱ ପଜିଟିଭ ବାହାରିଛି, 204 ଜଣଙ୍କର ମୃତ୍ୟୁ ହେଇଛି, ଭାରତ ସପ୍ତମ ସ୍ଥାନରେ ରହିଛି। ତେଣୁ ଓଡ଼ିଶା ଗୋଟିଏ
ନିହାତି ଭାବେ ଜ୍ୟୋତିପ୍ରକାଶ, ଆକ୍ରାନ୍ତଙ୍କର ସଂଖ୍ୟା ଦେଶରେ କୁହନ୍ତୁ, ରାଜ୍ୟରେ କୁହନ୍ତୁ, ସବୁଠି ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇବା ଲାଗିଛି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଜି 141 ନୂଆ ପଜିଟିଭ କେସ୍ ସାମ୍ନାକୁ ଆସୁଛି, 110ଟି କେସ୍ କ୍ୱାରେଣ୍ଟିନ୍ ସେଣ୍ଟରରୁ ରହୁଛି ଏବଂ ବାକି 31ଟି କେସ୍ ରହୁଛି ଲୋକାଲ ଏରିଆରୁ। ତେବେ ଏହାକୁ ନେଇ ସବୁଠୁ ଚିନ୍ତାଜନକ ବିଷୟ, ଲୋକାଲ ଏରିଆରୁ ଯେତେବେଳେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ତାକୁ ନେଇ ଗୋଟେ ପ୍ରକାର ଚିନ୍ତା ବଢୁଛି। ଏହାର ଭିତରେ ବଡ଼ ଖବର ରହୁଛି, ବର୍ତ୍ତମାନ ସମୟରେ 2245ରେ ପହଞ୍ଚିଲାଣି କରୋନା ଆକ୍ରାନ୍ତଙ୍କର ସଂଖ୍ୟା, 1245 ଜଣ ସୁସ୍ଥ ହୋଇଛନ୍ତି, 991ଟି ଆକ୍ଟିଭ କେସ୍ ରହିଛି।